କାନ୍ଥରେ ଘର ଆକାରର ବାକ୍ସ, ଏକାଧିକ ବାକ୍ସ ଖଞ୍ଜା ହୋଇଛି କାନ୍ଥରେ। ଏହା ଶୋ ପାଇଁ ନୁହେଁ, ବରଂ ହଜି ଯାଉଥିବା ସମ୍ପତ୍ତିକୁ ସାଇତିବା ପାଇଁ ଏକ ସଜ। ଲୋପ ପାଉଥିବା ଘରଚଟିଆଙ୍କୁ ଘରକୁ ଫେରାଇ ଆଣିବାକୁ ଏହି ନିଆରା ପ୍ରୟାସ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧର ସାଗର କୁମାର ପାତ୍ର। ନିଜ ଅଞ୍ଚଳରେ ଘରଚଟିଆଙ୍କ ସୁରକ୍ଷା ପାଇଁ କାମ କରି ପ୍ରଶଂସା ସାଉଁଟିଛନ୍ତି ସାଗର। ଖାଲି ସେତିକି ନୁହେଁ, ଆମେରିକା ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି। ଘରଚଟିଆଙ୍କ ପାଇଁ ବ୍ରହ୍ମପୁରରୁ ଆମେରିକା ଯାତ୍ରା କରିଛନ୍ତି ସାଗର।
ପ୍ରଥମେ ଆମେ 2011ରେ ପରିକଳ୍ପନା କରିଥିଲୁ ଯେ ଘରଚଟିଆ କେମିତି ପୁଣି ଥରେ ଆମ ଘରକୁ ଫେରି ଆସିବ, ଘର ଅଗଣାକୁ। ତ ସେଇ ପରିକଳ୍ପନା 2011ରୁ ବର୍ତ୍ତମାନ ଦୀର୍ଘ 10 ବର୍ଷ ଧରି ଆମର ଚାଲିଛି। ଆଉ ବିଭିନ୍ନ ସ୍ଥାନରେ ଆମର ବର୍ତ୍ତମାନ ଘରଚଟିଆ କାର୍ଯ୍ୟକ୍ରମ ଚାଲିଛି। ଗଞ୍ଜାମ, ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଯେଉଁ ସଂଖ୍ୟା ହାତଗଣତି ସଂଖ୍ୟା ଥିଲା 5 6ଟି, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ପହଞ୍ଚିଛି। ଆମର ଆମେରିକାରୁ ଫୋନ୍ ମଧ୍ୟ ଆସିଥିଲା, ତ ଆପଣ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ IVLP କାର୍ଯ୍ୟକ୍ରମରେ ଆପଣ ମନୋନୀତ ହୋଇଛନ୍ତି।
ହେଉଛି ଘରଚଟିଆକୁ କେମିତି ସୁରକ୍ଷା ଦେବା। ଘରଚଟିଆ କି ଆମେ ବି ପିଲାବେଳେ ଯାହାକି ଏତେ ଦେଖିନଥିଲୁ, ଏବେ ଯାହାକି ଆଗେ ଚାଳ ଘର ଥିଲା, ସେମାନଙ୍କୁ ରହିବାର ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ତାକୁ କେମିତି ଆମେ ଘରଚଟିଆର ବଂଶକୁ ବିସ୍ତାର କରିପାରିବୁ, ତାହା ନେଇ ଆମର ସଂସ୍ଥା କାର୍ଯ୍ୟ କରିଆସୁଛି। ଆମର ଏଇଟା ଗର୍ବର କଥା, ଯିଏକି ଆମର ସଂସ୍ଥାର ସଭାପତି ସାଗର କୁମାର ପାତ୍ର, ସେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମେରିକା ଯାଇକରି ନିଜର ପରିଚୟ ସୃଷ୍ଟି କରିଛନ୍ତି।
ସମୟକ୍ରମେ ହଜି ଯାଇଛନ୍ତି ଘରଚଟିଆ। ନା ସେମାନଙ୍କ କିଚିରିମିଚିରି ଶବ୍ଦ ଶୁଭୁଛି, ନା ଘରେ ସେମାନେ ବାସ କରୁଛନ୍ତି। ଚାଳ ଘରେ ଘରଚଟିଆ ବାସ କରୁଥିଲେ, ମାତ୍ର ଏବେ ପକ୍କା ଘର ହେବାରୁ ଏହି ବଂଶ ଲୋପ ପାଇବାକୁ ବସିଛନ୍ତି। ଘରଚଟିଆଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସାଗର। ଘରକୁ ଘରଚଟିଆଙ୍କୁ ଫେରାଇ ଆଣିବାକୁ 2011 ମସିହାରେ ଆଞ୍ଚଳିକ ବିକାଶ ପରିଷଦ ଗଠନ କରିଥିଲେ ସେ। ସେବେଠୁ ଘରଚଟିଆଙ୍କ ସୁରକ୍ଷା ଦିଗରେ କାମ କରୁଛି ଏହି ପରିଷଦ। ଘରଚଟିଆଙ୍କ ସାହାରା ପାଲଟିଛନ୍ତି ସାଗର। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ଘରଚଟିଆଙ୍କ ପାଇଁ କୃତ୍ରିମ ବସା କରି ସେମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଆସୁଛନ୍ତି। ସାଗରଙ୍କ ଏହି ପ୍ରୟାସ ପାଇଁ ଜିଲ୍ଲାରେ 22ଟି ବ୍ଲକର 30ଟି ଗାଁକୁ ଫେରିଛନ୍ତି ଘରଚଟିଆ।
ଫାଇଲିନ୍ ବାତ୍ୟା ଫାତ୍ୟା ହେଲା, ଚାଳ ଘର ଭାଙ୍ଗିଲାଠୁ ଘରଚଟିଆ ଲୋପ ହୋଇଯାଇଥିଲେ। ଆଉ ଏବେ ଛାତ ଘର ଯେବେଠୁ ହେଲା ଘରଚଟିଆ ଆଉ ଦେଖିବାକୁ ପାଇଲୁନି ଆମେ ଆଉ ଗାଁ ଭିତରେ। ପିଲାବେଳେ ସେ ସବୁ ଦେଖୁଥିଲୁ, ଯେଉଁ ଚଟିଆ ସବୁ ଚାଳ ଘରେ ଭଲ ରହୁଥିଲେ, ଗହଳି ଥିଲେ, ସବୁ ଚୁଁ ଚାଁ ଶବ୍ଦ ସବୁ ଥିଲା। ଏବେ ଆମର ଯେଉଁ ପକ୍ଷୀ ସୁରକ୍ଷାର ଯେଉଁ ସେମାନେ ଆସିକି ତାଙ୍କର ଘର ଫର ସବୁ ଦେଲେ, ସେ ଘରେ ଏବେ ଚଟିଆ ମାନେ ଟିକେ ବଂଶ ବିସ୍ତାର କରିକିରି ଟିକେ ଭଲ ଚଟିଆ ଏବେ ଅଛି।
ସାଗରଙ୍କ ଏହି ପଦକ୍ଷେପ ପାଇଁ ତାଙ୍କୁ ଆମେରିକାରୁ ଡାକରା ଆସିଛି। 13 ତାରିଖରୁ 31 ଯାଏଁ ଆମେରିକାରେ ହେବାକୁ ଥିବା ଜଳବାୟୁ ପରିବର୍ତ୍ତନ ଓ ଜୈବ ବିବିଧତା ସଂରକ୍ଷଣ ଶୀର୍ଷକ ଆଲୋଚନାରେ ଭାଗ ନେବାକୁ ଆମେରିକା ଅଭିମୁଖେ ଯାତ୍ରା କରିଛନ୍ତି ବ୍ରହ୍ମପୁରର ସାଗର। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।